ରାଜଧାନୀରେ ଥମୁନି ଲୁଟେରା ଆତଙ୍କ। ଖଣ୍ଡା ଦେଖାଇ ସାମ୍ବାଦିକଙ୍କଠାରୁ ଲୁଟିନେଲେ ମୋବାଇଲ ଓ ସୁନା ମୁଦି। ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ଲୁଟ୍ ହୋଇଛି। କଳିଙ୍ଗ ଟିଭି ସାମ୍ବାଦିକ ସୌମ୍ୟରଞ୍ଜନ ସେଠୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତି 11ଟାରେ ଅଫିସ ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ମାରଣାସ୍ତ୍ର ଦେଖାଇ ଅଟକାଇଥିଲେ ଦୁର୍ବୃତ୍ତ। ପରେ ଦୁଇ ମୋବାଇଲ ନେଇଯିବା ସହ ହାତରୁ ସୁନା ମୁଦି ଖୋଲିବାକୁ କହିଥିଲେ। ସୌମ୍ୟରଞ୍ଜନ ମୁଦି ଦେବାକୁ ମନା କରିବାରୁ ହାତ କାଟି ମୁଦି ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଘଟଣା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୌମ୍ୟରଞ୍ଜନ। ଅଭିଯୋଗ ପରେ ଘଟଣାର ତଦନ୍ତ ଚଳାଇଛି ନୟାପଲ୍ଲୀ ଥାନା ପୋଲିସ।
କାଲି 11ଟାରେ ବି ସିଫ୍ଟ ସାରି ମୁଁ ଘରକୁ ଫେରୁଥିଲି। ଘରକୁ ଯିବା ବାଟରେ ନୟାପଲ୍ଲୀ ଆମର କସ୍ତୁରିବା ସ୍କୁଲ ପାଖରେ ତିନୋଟି ବାଇକ୍ରେ ଆସିଲେ। ଆସିକି ମୋତେ ହଠାତ୍ କହିଲେ କ'ଣ, ମୋ ଚାବିଟା ଆଗ ଛଡ଼େଇ ନେଇଗଲେ। ନେଲା ପରେ ମୋତେ ଏଠୁ ଖଣ୍ଡା ଗୋଟେ ଦେଖେଇକି, ବେକରୁ ପ୍ରଥମେ ଏପଟୁ ଦେଖେଇକି ଗୋଟେ ମୋବାଇଲ ନେଲେ। ତାପରେ କାନ ଭିତରେ ମୋବାଇଲ କଥା ହେଉଥିଲି, ସେପଟେ ଏପଟେ ଦେଖେଇକି ପୁଣି ଏପଟ ନେଲେ। ତାପରେ ଯେତେବେଳେ ମୁଦି ନେବା ଚେଷ୍ଟା କଲେ, ମୁଦିଟା ଖୋଲିଲାନି, ବହୁତ ଟାଇଟ୍ ଥିଲା। ତାପରେ ଏଇଟାକୁ କାଟିଦେଲେ। କାଟିଲା ପରେ ବ୍ଲଡ଼ ବାହାରିଲା। ଏଇଟା ଗୁରେଇ ଗୁରେଇ ଏମିତି ବାହାର କଲେ। କହିଲେ, ଯଦି ବା ପାଟି ଫୁଟେଇବୁ, ଆଙ୍ଗୁଠିଟାକୁ ହାଣିଦେବୁ। ସମସ୍ତେ ସେଇ 28 ବୟସ ଭିତରେ, ଆଉ ସମସ୍ତେ ପ୍ରାୟ ତାଙ୍କ ଆଖି ଦେଖି ଯାହା ଲାଗୁଥିଲା, ପୁରା ନିଶାସ୍ତ ଅବସ୍ଥାରେ ଥିଲେ ସମସ୍ତେ। ଆଉ ସେମାନେ ମୁଁ ଯେତେବେଳେ ଫଲୋ, ମୋତେ ଜୟଦେବ ବିହାର ଓଭରବ୍ରିଜ୍ରୁ ସେମାନେ ମୋତେ ପୁରା ଫଲୋ କରିକି ଆସିଛନ୍ତି ପୁରା କସ୍ତୁରିବା ସ୍କୁଲ ପର୍ଯ୍ୟନ୍ତ। ମୁଁ ଜୟଦେବ ବିହାର ଓଭରବ୍ରିଜ୍ରୁ କସ୍ତୁରିବା ସ୍କୁଲ ପର୍ଯ୍ୟନ୍ତ ଆସିଲି। କସ୍ତୁରିବା ସ୍କୁଲଠୁ ସେମାନେ ମୋତେ ଅଟକେଇ, ମାନେ ଭିତରେ ପୁରେଇ ଦେଲେ ମୋତେ। ସେଇଠି ହିଁ ଅଟକେଇକି ମୋତେ ଆଟାକ୍ କରିଛନ୍ତି। ତାପରେ ମୋ ଡିକି ବି ଚେକ୍ କଲେ। ମୋ ଡିକି ଭିତରେ ରେନିକୋଟ୍ ଦେଖିକି ନେଇକି ପଳେଇଲେ। ତାପରେ ଏଠୁ ଚାବିଟା ନେଇଯାଇଥିଲେ ସେମାନେ। ମେନ୍ ରୋଡ଼କୁ ଯିବା ପରେ ଯାଇକି ମୋ ଚାବି ଫୋପାଡ଼ିଲେ। ମୁଁ ଯାଇକି ଚାବି ଗୋଟେଇକି ଆଣିଛି।